ସାଲେପୁର ରେ ବନ୍ଧୁକ ମୁନରେ ଲୁଟ ଅଭିଯୋଗ। ସାଲେପୁର କଲେଜ ପୋଲ ନିକଟରୁ ବନ୍ଧୁକ ଦେଖାଇ ମୋବାଇଲ, ଟଙ୍କା, ଦୋକାନ ଚାବି ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ବଟେଶ୍ୱର ଗ୍ରାମର ପ୍ରତାପ ରଞ୍ଜନ ଦାଶ ନିଜର ଶିଶୁ ମନ୍ଦିର ରୋଡରେ ଥିବା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ତିନି ଜଣ ଯୁବକ ସାଲେପୁର କଲେଜ ପୋଲ ନିକଟରେ ଅଟକାଇଥିଲେ। ସେମାନେ ଏକ ବନ୍ଧୁକ ଶ୍ରୀ ଦାସଙ୍କ ମୁଣ୍ଡରେ ଲଗାଇ ତାଙ୍କ ପକେଟରେ ଥିବା ଏକ ମୋବାଇଲ, 14,000 ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଦୋକାନ ଚାବି ନେଇ କେନ୍ଦ୍ରାପଡ଼ା କେନାଲ ବନ୍ଧରେ ବାଇକ୍ରେ ତିନି ଜଣ ଯୁବକ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଶ୍ରୀ ଦାସ ସାଲେପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୁଁ ପ୍ରତାପ ରଞ୍ଜନ ଦାଶ, ମୋ ଘର ବଟେଶ୍ୱର। ମୁଁ ଶିଶୁ ମନ୍ଦିର ରୋଡ଼ରେ ଗୋଟେ ଦୋକାନ କରିଛି। ରାତି 8:30ରେ ମୁଁ ଦୋକାନ ବନ୍ଦ କରେ ସବୁଦିନ। ତ ଆଜି ଦୋକାନ ବନ୍ଦ କରିକି ମୁଁ ଘରକୁ ଫେରୁଥିଲି। କଲେଜ ପୋଲ ଉପରେ ମୁଁ ମୋ ଘର ଆଡ଼କୁ, କଲେଜ ପୋଲ କ୍ରସ୍ କରିକିରି ମୁଁ ଯେତେବେଳେ ମୋ ଘର ଆଡ଼କୁ ଯାଏ ନାଳବନ୍ଧରେ, ତ ଡାହାଣକୁ ଆମ ଗାଁ ରାସ୍ତା, କିନ୍ତୁ ଡାହାଣକୁ ମୋତେ ସେ ମୋ ପଛରେ ଯେଉଁ ବାଇକ୍ ଆସୁଥିଲେ, ତିନି ଜଣ ପିଲା ବସିଥିଲେ, ୟଙ୍ଗ ପିଲା, 22-24 ବର୍ଷର କି 25 ବର୍ଷ ଭିତରେ ପିଲା ଗୁଡ଼ା। ସେମାନେ ମୋତେ ସାଇଡ଼୍ ଦେଲେନି ଡାହାଣକୁ ଯିବାକୁ। ତାପରେ ଡାହାଣକୁ ଯିବାକୁ ସାଇଡ଼୍ ନ ଦେଇକିରି ମୋତେ ମୋ ପାଖରେ ମୋତେ ଜବରଦସ୍ତ ଆଗକୁ ନେଲା ଭଳିଆ ନେଇଗଲେ। ଆଗରେ ଅନ୍ଧାର ଥିଲା, ମୁଁ ସେଇଠି ଗାଡ଼ି ରଖିଦେଲି। ତାପରେ ତାଙ୍କ ଭିତରୁ ଗୋଟେ ପିଲା ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇଲା, ମୋ ବେକରେ ଗୋଟେ ପିଷ୍ଟଲ ଲଗେଇଦେଲା। ସେ ଦେଶୀ ପିଷ୍ଟଲ ଭଳିଆ ଲାଗୁଛି, ଦେଶୀ ପିଷ୍ଟଲ ଲଗେଇଲା। ତାପରେ ମୋତେ ଜବରଦସ୍ତ ଆଉ ଗୋଟେ ପିଲା ମୋ ପକେଟରୁ, ଡାହାଣ ପକେଟରେ ମୋ ଦୋକାନ ପଇସା କିଛି ଥିଲା, 14-15 ହଜାର ଭଳିଆ ଏମିତି ଥିଲା, ସେ ପଇସା ଜବରଦସ୍ତ ନେଇଗଲା। ଏ ପାଖରେ ମୋବାଇଲ ନେଇଗଲା। ଆଉ ଜଣେ ଆସି ଗାଡ଼ି ଚାବି ନେଇକରି ପଳେଇଲା। ସେ ବାଇକ୍ରେ ଆସିଥିଲେ। କିନ୍ତୁ ତାପରେ ମୋ ପଛରୁ ଗୋଟେ କାର୍ ଆସିଲା। ଯେତେବେଳେ ସେ କାର୍ଟା ଗଲା, ଲାଇଟ୍ ପଡ଼ିଲା ଯେତେବେଳେ, ତାପରେ ସେମାନେ କହିଲେ ଯେ ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ିଲା, ଆଉ ଆପଣ ଲାଇଟ୍ ପଡ଼ିଲା, ଆଉ ପଳେଇଲେ ସେମାନେ। ତାଙ୍କ ଭିତରେ ଡକାଡକି ହେଇକି ସାଙ୍ଗେ ସାଙ୍ଗେ ବାଇକ୍ ଧରିକି ପଳେଇଲେ କୋଲଣପୁର, ସେଇ ବନ୍ଧ ରାସ୍ତାରେ କୋଲଣପୁର ଆଡ଼େ ଗଲେ। ମୁଁ ଆମ ଗାଁର ପିଲା ସେଠି ଥିଲେ, ମୁଁ ତାଙ୍କୁ ଧରିକିରି, ମୋ ଗାଡ଼ି ଚାବି ନାହିଁ, ମୋବାଇଲ ନାହିଁ, ମୁଁ କାହାକୁ ଡାକି ପାରୁନି। ତାପରେ ମୁଁ ସେଠି ଗାଁର ପିଲାଙ୍କୁ ଡାକିକିରି କୋଲଣପୁର ପର୍ଯ୍ୟନ୍ତ ଗଲାବେଳକୁ ସେମାନେ ପଳେଇଲେଣି। ଥାନାକୁ ଆସିଛି ଏଫଆଇଆର୍ ଦେବା ପାଇଁ, କାରଣ ମୋ ମୋବାଇଲ ଥିଲା, ମୋ ମୋବାଇଲରେ ଦୁଇଟା ଯାକ ନମ୍ବର ଅଛି, ଦୁଇଟା ଯାକ ମୋର ବ୍ୟାଙ୍କ ଆଉ ମୋର ଡକୁମେଣ୍ଟସ୍। ମୁଁ ଗୋଟେ ପେନସନଧାରୀ, ମୋର ପ୍ରଥମ ବିଏସ୍ଏନ୍ଏଲ୍ ନମ୍ବରଟା ମୋର ପୁରା ଟୋଟାଲ୍ ପେନସନ୍ଠୁ ଆରମ୍ଭ କରି ସବୁ ଜାଗାରେ ଅଛି। ଆଉ ସେଇଟାକୁ ମୁଁ ବ୍ଲକ୍ କରିବି, ଏଫଆଇଆର୍ ଗୋଟେ ଦେବି। ଆଉ
ସାଲେପୁରରୁ ଅଚ୍ୟୁତାନନ୍ଦଙ୍କ ରିପୋର୍ଟ, ସବୁଦିନ ଟିଭି।